୫୫୦ ଜଣଙ୍କ ଉପରେ କେସ୍ କାହିଁକି ହେଇଛି ବିଲକୁଲ ଜାଣିନାହିଁ। ମୁଁ ପ୍ରଶାସନକୁ ଏବଂ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଏଇ ଜିନିଷଟି ଯେତିକି ଜଣ ଭାଇ ଭଉଣୀ ଆଉ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାକୁ ଉଠେଇ ଦିଆଯାଉ। ଆଉ ଏଇଟା ଗୋଟେ ଭାବରେ ଠିକ୍ ହେଲା ନାହିଁ, କାହିଁକିନା ସମସ୍ତେ ସାହାଯ୍ୟ ସହଯୋଗ ପାଇଁ ଆସିଥିଲେ। ସେଥିରେ ତ ସମସ୍ତଙ୍କର ଭୁଲ ନାହିଁ ଯେ ଜଣଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଜିନିଷଟି ଆପଣ ଉଠେଇ ଦିଅନ୍ତୁ, ତାଙ୍କ ଉପରୁ କାର୍ଯ୍ୟାନୁଷ୍ଠାନ କରନ୍ତୁ ନାହିଁ। ଏତିକି ଆପଣଙ୍କୁ ଅନୁରୋଧ। ଷ୍ଟ୍ରାଇକ୍ର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାକେ ପୁରା, ମାନେ ପ୍ରଥମରୁ ନେଇକି ଶେଷ ଯାକେ ପୁରା ଥିଲି। ଅବଶ୍ୟ ସେଠି ଲୋକ ବହୁତ ସମର୍ଥନ କରୁଥିଲେ ପ୍ରଶାସନକୁ, ଆଉ କିଛି ଜଣ ଥିଲେ ଯିଏକି ମାନେ କରୁଥିଲେ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି ବି। ସେଠି ବହୁତ ଜଣ ଅଛନ୍ତି ଯେଉଁଟା ପ୍ରଶାସନ ସମ୍ମୁଖୀନ ହେଇଛି, ସେ ଜିନିଷକୁ ମୁଁ ମନା କରିବି ନାହିଁ। ଏବଂ ଲୋକ ଅଛନ୍ତି ସାହାଯ୍ୟ କରୁଛନ୍ତି, ଲୋକ ଅଛନ୍ତି ହଇରାଣ କରୁଛନ୍ତି, ଲୋକ ଅଛନ୍ତି ବିଭିନ୍ନ ବହୁତ ଲୋକ ସେଠି, ମାନେ ଅସଂଖ୍ୟ ଲୋକ ହେଇଯାଇଥିଲେ। ଆମର ଯେଉଁ କୁନି କୁନି ଛୁଆଙ୍କୁ ସମର୍ଥନ ଦେବାକୁ ବହୁତ ଲୋକ, ଅସଂଖ୍ୟ ଲୋକ ପଳେଇ ଆସିଥିଲେ, ଯେଉଁଟାକି କଳ୍ପନା ବାହାରେ ଥିଲା। ମୁଁ ପ୍ରଥମ କଥା ଆମ ଅନୁଗୁଳବାସୀଙ୍କର ଏଇ ସାହସିକ ପାଇଁ, ମାନେ ଏଇ ଜିନିଷ ପାଇଁ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ ସାହସ ପାଇଁ, ତାଙ୍କ ସମର୍ଥନ ପାଇଁ ପିଲାଙ୍କୁ। କିନ୍ତୁ ଏଇଟା ହେଇପାରିଥାନ୍ତା, ଗୋଟେ ଭଲ ଆକାରରେ ବି ହେଇପାରିଥାନ୍ତା, କିନ୍ତୁ ଯାହାଦ୍ୱାରା ହେଲା କିଛି ବହୁତ ଏମିତି ଗୋଟେ ଜିନିଷ ଦେଇକି ଏଇ ଜିନିଷଟା ଆମେ ପାଇଲୁ, ଯେଉଁଟାକି କଳ୍ପନା ବାହାରେ। ଜଣଙ୍କର ଗୋଟେ କୁନି ଛୁଆର ଜୀବନ ଯାଇ ଗଲା ପରେ ଯାଇକି ଆମେ ଏଇ ଜିନିଷଟି ପାଇଲୁ। ଏଇଟା ଗୋଟେ ଭାବରେ ଭୁଲ, କାହିଁକିନା ଲୋକଙ୍କର ଯେଉଁ କଷ୍ଟଟା ଥିଲା ଏତେ ବର୍ଷର, ସେଇଟା ଥରକରେ ବାହାରି ଆସିଲା ଛୁଆଙ୍କ ମାଧ୍ୟମରେ। ସେଇଟା ପ୍ରଶାସନ ବି ବୁଝିବା ଦରକାର, ଆଉ ଯେଉଁଟା ପ୍ରଶାସନ ସେଇଦିନ ସମ୍ମୁଖୀନ କିଛିଟା ଇଏ ହେଇଛି, ସେଇଟା ବି ଆମ ଜନତା ବୁଝିବା ଦରକାର। ସିଏ ବି କିଛିଟା ପ୍ରେସରରେ ବାନ୍ଧି ହେଇଛନ୍ତି, କିଛିଟା ରୁଲ୍ ରେଗୁଲେସନରେ ବାନ୍ଧି ହେଇଛନ୍ତି। ଏବଂ କାହିଁ କେସ୍ ହେଇଛି ସେଟା ମୁଁ ବି ବିଲକୁଲ ଜାଣିନାହିଁ। ୟା ପରେ ମୁଁ ନିହାତି ତାର ମାନେ ପଚାରିବି କି ଆମର ସିନିୟର ଯିଏ ଅଛନ୍ତି କି ଆମର ଅଫିସର ଯିଏ ଅଛନ୍ତି, ତାଙ୍କୁ ବୁଝିବି କାହିଁକି ଏଇ ଜିନିଷଟି ହେଇଛି। ଆଉ ପ୍ରଶାସନ ତ ଆମକୁ ସବୁ ପ୍ରକାର ସରକାର ଯାହା ଯାହା ଆମକୁ ଆମେ ଆମର ଦାବି ଥିଲା, ୱାନ୍ ବାଇ ୱାନ୍ ପୂରଣ କରିଚାଲିଛି, ୱାନ୍ ବାଇ ୱାନ୍ ପୂରଣ କରିଚାଲିଛି। ଯେମିତିକି କହିବାକୁ ଗଲେ ରୋଡ଼ କାମ ଆରମ୍ଭ ହୋଇଗଲା ତା ପରଦିନ। ଦ୍ୱିତୀୟ ଜିନିଷ ହେଉଛି ଆମର ନୋ ଏଣ୍ଟ୍ରି ଆରମ୍ଭ ହୋଇଯିବ ସୋମବାରଠୁ, ମାନେ ସୋମବାରଠୁ ଆରମ୍ଭ ହୋଇଯିବ। ଏବଂ ସବୁ ଜିନିଷ ପ୍ରାୟ ମାନି ମାନି ସାଙ୍ଗେ ସାଙ୍ଗେ ଟାଟା ବସ୍, ମେନ୍ ଜିନିଷଟି ଭୁଲିଗଲି, ଟାଟା ବସ୍ ଯେଉଁଟାକି ବହୁତ ହଇରାଣ କରୁଛି ଆମର ଏଇ ଅନୁଗୁଳ ଜିଲ୍ଲା ଭିତରେ, ସେଇଟାକୁ ତୀବ୍ର ତୀବ୍ର ପ୍ରତିକ୍ରିୟା ଜଣାଉଛି ଏଇ ଜିନିଷ ପାଇଁ। ତାକୁ ଏମ୍ ବି ଆମେ ରିକ୍ୱେଷ୍ଟ କରିବା ଦ୍ୱାରା magistrate, district additional ADM sir direct କଥା ହେଇଥିଲେ ଏମ୍ଭିଆଇଙ୍କ ସାଙ୍ଗରେ ଏବଂ ଅର୍ଡ଼ର ଦେଇଥିଲେ କି ତାଙ୍କ ଗାଡ଼ିକୁ ଚେକିଂ, ସବୁ ଜିନିଷ ଏ ଟୁ ଜେଡ଼୍ କାଗଜପତ୍ର ତାଙ୍କର ଠିକ୍ ଅଛି ନାହିଁ, ସ୍ପିଡ଼ ଲିମିଟ୍ ତାଙ୍କ ପାଇଁ ସେଟ୍ ହେଉ ଏବଂ ଯଦି କିଛି ସେମିତି ସେ ମାନିଲେ ନାହିଁ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ଏତିକି ମୁଁ କହିବି। ମୁଁ ୟା ପରେ ନିହାତି ମୁଁ ଆମ ପବ୍ଲିକଙ୍କ ସାଙ୍ଗରେ ମିଶିବି ଆଉ ନିହାତି ୟା ବିଷୟରେ ବୁଝିବାକୁ ଚେଷ୍ଟା କରିବି କାହିଁକି କେସ୍ଟା ହେଇଛି, କାହା କାହା ଉପରେ କେସ୍ ହେଇଛି। ଏଇଟା ବହୁତ ମାନେ ଗୋଟେ ଆଡ଼ୁ କ'ଣ ମୁଁ ବୁଝିପାରୁନି ଏଇଟା, କିନ୍ତୁ ଠିକ୍ ନୁହେଁ। ଗୋଟେ ପ୍ରକାର ଲୋକ ଗୋଟେ କଷ୍ଟ ଥିଲା ତାଙ୍କ ମନରେ ଯେଉଁଟା ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ, ଆଉ ଲୋକ ଇଏ ସମ୍ଭାଳି ପାରିବେନି, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା। ଠିକ୍ ଅଛି ଯେ ଆପଣ ଦେଖିବା କ'ଣ ହେଉଛି, ଆଉ ଏତିକି କହିବି। ମୁଁ ପ୍ରଶାସନକୁ ଏବଂ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଏଇ ଜିନିଷଟି ଯେତିକି ଜଣ ଭାଇ ଭଉଣୀ ଆଉ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାକୁ ଉଠେଇ ଦିଆଯାଉ। ଆଉ ଏଇଟା ଗୋଟେ ଭାବରେ ଠିକ୍ ହେଲା ନାହିଁ, କାହିଁକିନା ସମସ୍ତେ ସାହାଯ୍ୟ ସହଯୋଗ ପାଇଁ ଆସିଥିଲେ। ସେଥିରେ ତ ସମସ୍ତଙ୍କର ଭୁଲ ନାହିଁ ଯେ ଜଣଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଜିନିଷଟି ଆପଣ ଉଠେଇ ଦିଅନ୍ତୁ, ତାଙ୍କ ଉପରୁ କାର୍ଯ୍ୟାନୁଷ୍ଠାନ କରନ୍ତୁ ନାହିଁ, ଏତିକି ଆପଣଙ୍କୁ ଅନୁରୋଧ।